ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପୋଷଣ, ଦଶମ ଅଧ୍ୟାୟ, ଦଶମ କ୍ଲାସ୍, ନ୍ୟୁଟ୍ରିସନ୍। ପୋଷଣ ବିଷୟରେ ଜାଣିଛ? ପୋଷଣ କ'ଣ? ଯେଉଁ ଖାଦ୍ୟ ଗୁଡ଼ାକ ଖାଇଲେ ଆମେ ସେଥିରୁ କିଛି ନ୍ୟୁଟ୍ରିସନ୍ ବା ପୋଷଣ ପାଇଥାଉ, ସେଗୁଡ଼ାକ ପୋଷଣ କୁହାଯାଏ। ତାହେଲେ ପୋଷଣ ଏଠି କ'ଣ ୟୁଜ୍ ହୁଏ? ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରଣା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଓ ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଇତ୍ୟାଦି, କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀରରେ, ତା ଛଡ଼ା କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଓ ଗଠନ, ମରାମତି, ଶରୀର ଗଠନ ଓ ଶରୀରରେ ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏବଂ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଆମେମାନେ ଶରୀର ଯେଉଁ ଶରୀରର ଅସଂଖ୍ୟ କୋଷ ଅଛି, ସେଇ କୋଷରେ ବିଭିନ୍ନ ପ୍ରକାର ଖାଦ୍ୟ ଦରକାର ହୁଏ। ତା ଛଡ଼ା କୋଷ ଓ ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର କୋଷ ଗୁଡ଼ିକର ତା'ର ଅଙ୍ଗ ପ୍ରତ୍ୟଙ୍ଗ, ଆମ ଅଙ୍ଗ ପ୍ରତ୍ୟଙ୍ଗର ଗଠନ ପାଇଁ, ମନେକର ତା'ର ମରାମତି ପାଇଁ ବିଭିନ୍ନ ପ୍ରକାରର ତା'ର ଉପାଦାନ ଦରକାର। ଜୀବ ଖାଦ୍ୟ ଏ ସମସ୍ତ ଚାହିଦାର ପୂରଣ କରିଥାଏ। ତାହେଲେ ଆମେ ଖାଦ୍ୟ ଖାଇଲେ ଯେଉଁ କୋଷମାନଙ୍କର ଗଠନ, ଆମ ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଏସବୁ ପ୍ରକାର ଆମେ ଖାଦ୍ୟ କହିଲେ ତା ଖାଦ୍ୟରୁ ପାଇଥାଉ। ତାପରେ ଜୀବର ଖାଦ୍ୟ ଏ ସମସ୍ତ ଚାହିଦାର ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ସବୁଜ ଉଦ୍ଭିଦ ଜାଣିଛ, ସେ ପରିବେଶରୁ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। କାହା ଉପରେ ନିର୍ଭର କରନ୍ତି? ଆମେମାନେ ଯେତେ ସବୁ ପ୍ରାଣୀ ଓ ଅନ୍ୟ କେତେକ ଜୀବ ଅଛନ୍ତି, ସେମାନେ ସମସ୍ତେ ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରୁ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ଖାଦ୍ୟକୁ ଅନ୍ୟ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀରର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଆମର ଉପଲବ୍ଧ ହୁଏ। ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛେ, ସେଗୁଡ଼ାକ ସାଧାରଣତଃ ଜଟିଳ ଅବସ୍ଥାରେ ଥାଆନ୍ତି। କେମିତି ଜଟିଳ ଅବସ୍ଥାରେ ଥାଆନ୍ତି ଓ କେମିତି ସରଳ ଅବସ୍ଥାରେ ପରିଣତ ହୁଏ, ସେଗୁଡ଼ାକ ଯେତେବେଳେ ଆମେ ଖାଦ୍ୟର ହଜମ ବା ଜାରଣ ବିଷୟରେ ପଢ଼ିବା, ସେତେବେଳେ ଆମେ ସେସବୁ ବିଷୟରେ ଜାଣିବା। ତାହେଲେ ସେଠାରେ ସରଳ ଖାଦ୍ୟର ଦହନ ଓ ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ ଓ ସେଥିରୁ ଯେଉଁ ଖାଦ୍ୟର ଜାରଣ ଘଟେ ବା ଅକ୍ସିଡେସନ୍ ହୁଏ ଖାଦ୍ୟ ଗୁଡ଼ାକ, ସେଥିରୁ ଆମର କ'ଣ ତିଆରି ହୁଏ? ଆମର ଶକ୍ତି ତିଆରି ହୁଏ। ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଖାଦ୍ୟରୁ ଯେଉଁ ଶକ୍ତିଟା ବାହାରୁଛି, ସେଇଟା ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଖାଦ୍ୟଟା ନଷ୍ଟ ହୋଇକରି ଆମର ଶକ୍ତିଟା ବାହାରୁଛି। ତେଣୁ ଏଇ ପ୍ରକ୍ରିୟାଟାକୁ ଡେଷ୍ଟ୍ରକ୍ଟିଭ୍ ବା ଧ୍ୱଂସାତ୍ମକ ପ୍ରକ୍ରିୟା କୁହାଯାଏ। ଏହା ଅପଚୟର ଏକ ଉଦାହରଣ ବା ଏଟାକୁ ଆମେ କାଟାବଲିଜିମର ଏକ ଉଦାହରଣ ବୋଲି କହିପାରିବା। ତାହେଲେ ଯେଉଁଟା ଖାଦ୍ୟଟା ନଷ୍ଟ ହୋଇକରି ଆମର ଶକ୍ତି ତିଆରି ହେଉଛି, ସେଇଟାକୁ କାଟାବଲିଜିମ୍ ବା ଅପଚୟର ଗୋଟେ ଉଦାହରଣ କହିପାରିବା। ଆଉ ସେହିପରି ଖାଦ୍ୟରୁ ଶରୀର ଗଠନ, ଖାଦ୍ୟରୁ ଆମର ଯେଉଁ ଶରୀର ଗଠନ ହେଉଛି, ସେଇଟାକୁ କ'ଣ କହିବା? ଖାଦ୍ୟରୁ ଶରୀର ଗଠନ ହେଉଛି, ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଖାଦ୍ୟରୁ ଆମର ଶକ୍ତି ତିଆରି ହେବା ହେଉଛି ଗୋଟେ କ'ଣ କାଟାବଲିଜିମର ଗୋଟେ ଏକ୍ଜାମ୍ପଲ୍। ସେହିପରି ଖାଦ୍ୟରୁ ଶରୀର ଗଠନ ହେଉଛି ପ୍ରକ୍ରିୟା ବା ଗଠନମୂଳକ ବା ସେଟାକୁ କନଷ୍ଟ୍ରକ୍ଟିଭ ପ୍ରକ୍ରିୟା ବା ଏହା ଚୟର ଗୋଟେ ଉଦାହରଣ। ତେଣୁ ଆମ ଶରୀର ଭିତରେ ଦୁଇଟା କାର୍ଯ୍ୟ ହୋଇଥାଏ, ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଆମ ତାପରେ ସମାହାର ହେଉଛି ଏହିସବୁ ଶରୀରରେ ସବୁବେଳେ ସନ୍ତରା ଚାଲି ରହିଥାଏ। ଜୀବନ ରଖିବାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଖାଦ୍ୟର ଆବଶ୍ୟକତା ହୋଇଥାଏ। ଖାଦ୍ୟ ତାପରେ ଆମେ ଜାଣିଲେ ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ହୋଇଥାଏ? ଆମେ ବଞ୍ଚି ରହିବା ପାଇଁ, ଆମ ଶରୀର ଗଠନ ପାଇଁ ଆଉ ଆମ ଶରୀର ଶକ୍ତି ଉତ୍ପନ୍ନ ହେବା ପାଇଁ ଆମେ ଖାଦ୍ୟ ଗ୍ରହଣ କରୁଛେ। ତାହେଲେ ତାପରେ ଏବେ ପଢ଼ିବା ଖାଦ୍ୟ କେତେ ପ୍ରକାର। ଖାଦ୍ୟ ମୁଖ୍ୟତଃ ଖାଦ୍ୟର ରାସାୟନିକ ଗଠନ ଓ ତା'ର କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ? 6 ଭାଗରେ ବିଭକ୍ତ କରୁଛେ। ଫାଷ୍ଟ ହେଲା ଶ୍ୱେତସାର। ତୁମେମାନେ ଏଇ ବିଷୟରେ ଆଗରୁ ଅବଗତ ଅଛ ନା ନାହିଁ? ଶ୍ୱେତସାର, ଶର୍କରା, ମଣ୍ଡଦ ଆମେ ଖାଦ୍ୟ ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ସେହି ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାନ୍ତି। ଶ୍ୱେତସାରରୁ ଆମେ ଗ୍ଲୁକୋଜ ପାଇଥାଉ ନା ନାହିଁ? ଗ୍ଲୁକୋଜ, କାର୍ବନ, ଉଦ୍ଜାନ। ଶ୍ୱେତସାରରେ କ'ଣ କ'ଣ ଅଛି ଆମର? ଗ୍ଲୁକୋଜ ଅଛି। ଗ୍ଲୁକୋଜଟା କେଉଁଥିରେ ଗଢ଼ା ନା କାର୍ବନ 6ଟା, ହାଇଡ୍ରୋଜେନ୍ 12ଟା, ଅକ୍ସିଜେନ୍ 6ଟି, କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନରେ ଗଢ଼ା। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଘଟିଲା ବେଳେ ଫଳରେ ସେଥିରୁ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ଏଇ ଯେଉଁ ଗ୍ଲୁକୋଜଟା ଯେତେବେଳେ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ସରିଲା ପରେ ଆମେ ଯେଉଁ ଗ୍ଲୁକୋଜ ଖାଉଛେ ବା ଗ୍ଲୁକୋଜ ଜାତୀୟ ଯେତେ ସବୁ ଖାଦ୍ୟ ଖାଉଛେ, ସେଗୁଡ଼ାକ ଯେତେବେଳେ ନଷ୍ଟ ହେଉଛି ବା ଜାରଣ ହେଉଛି ବା ଅକ୍ସିଡେସନ୍ ହେଉଛି, ସେଥିରୁ କ'ଣ ବାହାରୁଛି ନା ଅଙ୍ଗାରକାମ୍ଳ ବାହାରୁଛି। କ'ଣ ବାହାରୁଛି? ଅଙ୍ଗାରକାମ୍ଳ ବାହାରୁଛି। ତାପରେ ଜଳ ସୃଷ୍ଟି ହେଉଛି, ଆଉ ତାପରେ ଆଉ କ'ଣ ସୃଷ୍ଟି ହେଉଛି? ଶକ୍ତି ତିଆରି ହେଉଛି। ବୁଝିହେଲା? ଆମେ ଯେଉଁ ଗ୍ଲୁକୋଜ ବା ଶ୍ୱେତସାର ଖାଉଛେ, ସେଥିରୁ ଜଳ, ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ ହେଉଛି। ତାପରେ 1 ଗ୍ରାମ ଯଦି ଆମେ ଶ୍ୱେତସାର ଗ୍ରହଣ କରିବା, ସେଥିରୁ 16 କିଲୋ ଜୁଲ୍ ଶକ୍ତି ଉତ୍ପନ୍ନ ହୋଇଥାଏ। ରହିଲା। ତାପରେ ପୁଷ୍ଟିସାର। ପୁଷ୍ଟିସାର ଏକ ଅନ୍ୟ ଏକ ପ୍ରକାର ଖାଦ୍ୟ। ତାପରେ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଶରୀର ବୃଦ୍ଧି ଓ ନୂତନ କୋଷ ଗଠନ ପୁଷ୍ଟିସାର ଶରୀର ବୃଦ୍ଧି ଆଉ ନୂତନ କୋଷ ତନ୍ତୁ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ଶୃଙ୍ଖଳରେ ପ୍ରୋଟିନ୍ ଗଠିତ। ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ଡ୍ୟାସ୍ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଏଇଟା ତମ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆସେ। ଡ୍ୟାସ୍ ଅମ୍ଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏମିନୋ ଅମ୍ଳ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷକୁ ଯାଇଥାଏ। ଆମେ ଯେଉଁ ପ୍ରୋଟିନ୍ ଖାଉଛେ ବା ପ୍ରୋଟିନ୍ ଜାତୀୟ ଯେତେ ସବୁ ଖାଦ୍ୟ ଗୁଡ଼ାକ ଖାଉଛେ, ସେଇଟାକୁ ପରିପାକ ହେଲେ ଏଇ ଏମିନୋ ଅମ୍ଳରେ ପରିଣତ ହୋଇ କୋଷ ନିକଟରେ ପହଞ୍ଚେ। ଆମେ ପ୍ରୋଟିନ୍ ଖାଉଛେ, ସେଇ ପ୍ରୋଟିନ୍ଟା ଗୁଡ଼ାକ ବିଘଟିତ ହୋଇ ଏମିନୋ ଅମ୍ଳରେ ପରିଣତ ହୋଇଯିବ। ଏମିନୋ ଅମ୍ଳରେ ପରିଣତ ହୋଇ ଆମ କୋଷ ନିକଟରେ ଯାଇକିନା ପହଞ୍ଚିବ। ତାପରେ ଦେଖିବା ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ହଳଦିଆ ଅଂଶ ଇତ୍ୟାଦି ଘିଅର ସ୍ନେହସାର, ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟରେ ସ୍ନେହସାର ଥାଏ। କୋଷ ଝିଲ୍ଲି ତିଆରି ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ତଳେ କୋଷୀୟ ଶ୍ୱସନ ଦ୍ୱାରା ଏହା ଜାରଣ ହୁଏ। ଆମ ଶରୀରରେ ସ୍ନେହସାର ବା ଚର୍ବି ଆକାର ରହିଥାଏ। ଯେତେବେଳେ ଆମର ଦରକାର ହୁଏ, ସେତେବେଳେ ଆମର ସେଇ ଜାରଣ ହୋଇ ସେଥିରୁ ଶକ୍ତି ନିର୍ଗତ ହୁଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଯାହାକି ତାପ ଅପରିବାହୀ ଆଉ ଆମ ଶରୀରକୁ କ'ଣ ରଖେ? ଉଷୁମ ରଖେ, ଉଷୁମ ରଖିବାରେ ସାହାଯ୍ୟ କରେ।